ଦାଦାବଟି ନ ଦେବାରୁ ବାଲି ଟ୍ରକ୍ ସହିତ ଡ୍ରାଇଭରକୁ ଅପହରଣ କରାଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳର ଷଡ଼ଙ୍ଗ ଗାଁରୁ ହାଇୱା ସହିତ ଡ୍ରାଇଭର ଏବଂ ହେଲ୍ପରକୁ ଉଦ୍ଧାର କରିଛି ପୋଲିସ। ଅପହରଣ ଅଭିଯୋଗରେ 4 ଜଣଙ୍କୁ ଗିରଫ କଲା ନନ୍ଦୀପଦା ପୋଲିସ। ସ୍ୱପ୍ନେଶ୍ୱର ପଣ୍ଡା ଆନନ୍ଦପୁରରୁ ଆମ ରିପୋର୍ଟର ଅଛନ୍ତି ଅଧିକ ସୂଚନା ପାଇଁ। ସ୍ୱପ୍ନେଶ୍ୱର, ପୁରା ଘଟଣା କ'ଣ? 4 ଜଣଙ୍କୁ କାହିଁକି ଗିରଫ କରାଗଲା?
ଯେଭଳି ଆପଣ ସୂଚନା ଦେଉଥିଲେ, ବୈତରଣୀ ନଦୀ ଯୋଉ ବାଲିଘାଟ ରହିଛି, ସେଠି ଯେତେବେଳେ ବାଲି ଉଠଉଛନ୍ତି ଗାଡି, ସେ ଯୋଉ ରାସ୍ତା ଦେଇକି ଗାଡି ଯାଉଛି, ସେ ଯେଉଁ ଗାଁ ଗୁଡିକ ପଡୁଛି ସେଇଠି ଗାଁ ଗୁଡିକର ଯୁବକ ମାନେ ହୁଅନ୍ତୁ କିମ୍ବା ଅନ୍ୟ ଗାଁର ଯୁବକ ମାନେ ହୁଅନ୍ତୁ, ସେମାନେ ଗାଡି ଗୁଡିକ ଅଟକେଇକି ଜୋର ଜବରଦସ୍ତ ଚାନ୍ଦା ଆଦାୟ କରୁଛନ୍ତି। ତେବେ ଯାହାବି ହଉ, ଗତକାଲି ରାତିରେ ଏଇ ଘଟଣାକୁ ନେଇକି ସେ ଗାଡିର ମାଲିକ, ଗାଡି ଡ୍ରାଇଭର, ହେଲ୍ପର ସହିତ ଯୋଉ ଚାନ୍ଦା ଆଦାୟକାରୀ ତାଙ୍କ ଭିତରେ ସଂଘର୍ଷ ଦେଖିବାକୁ ମିଳିଥିଲା। ତାପରେ ପରେ ଚାନ୍ଦା ଆଦାୟକାରୀ ମାନେ ସେ ଗାଡି ସହିତ ଡ୍ରାଇଭର ଏବଂ ହେଲ୍ପରକୁ ଅପହରଣ କରିକି ନେଇଯାଇଥିଲେ। ଯାହାର ଖବର ଯେତେବେଳେ ପୋଲିସ ପାଇଥିଲା, ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିବା ସହିତ ତଦନ୍ତ କରିକି ସେ ଯୋଉ ଗାଡି ସହିତ ଡ୍ରାଇଭର ହେଲ୍ପରଙ୍କୁ ଉଦ୍ଧାର କରିଥିଲା ଏବଂ ତାପରେ ପରେ ତାଙ୍କ ଅଭିଯୋଗକୁ
କେବେଠୁ ଦାଦାବଟି ଆଦାୟ, କେତେ ଟଙ୍କା ଦାଦାବଟି ଆଦାୟ କରନ୍ତି?
ନିହାତି ଭାବରେ ଯେମିତି ପ୍ରତ୍ୟେକ ଦିନ ପ୍ରାୟ ଶହ ଶହ ଗାଡି ସେଇ ରାସ୍ତା ଦେଇକି ଆସୁଛି। ପ୍ରତ୍ୟେକ ଗାଡିର 200ରୁ 500 ଟଙ୍କା ପର୍ଯ୍ୟନ୍ତ ଆଦାୟ କରାଯାଉଛି। ଯେତେବେଳେ ଯାହା ଇଚ୍ଛା ହେଲା ଟଙ୍କା ମାଗୁଛନ୍ତି ଏବଂ ଯିଏ ନଦେଲା ତାଙ୍କ ଉପରେ ଆକ୍ରମଣ ହଉଛି, ଏଇଭଳି ଅପହରଣ ହଉଛି। ଏବଂ ଯାହା ବି ହଉ, ସେଇ ଯୋଉ ଘଟଣାରେ 4 ଜଣଙ୍କୁ ଆଜି ଗିରଫ କରିଛି ପୋଲିସ। ୟା ପରେ ହୁଏତ ଏଇ ଚାନ୍ଦା ଯୋଉ ଆଦାୟ କରାଯାଉଛି ତାପରେ ରୋକ ଲାଗିପାରେ। କିନ୍ତୁ ଯାହା ବି ହଉ, ଯୋଉ ଘଟଣା ଥିଲା ତା ଦେହରେ ଯେଉଁଭଳି ଭାବେ ଡ୍ରାଇଭର ଆଉ ହେଲ୍ପରକୁ ଅପହରଣ କରାଯାଇଥିଲା ଏବଂ ଗାଡିକୁ ଅପହରଣ କରାଯାଇଥିଲା, ଏଇଟା ଗୋଟେ ନିନ୍ଦନୀୟ ବିଷୟ। ସ୍ଥାନୀୟ ଅଞ୍ଚଳରେ ୟାକୁ ନେଇକି ଜୋରଦାର ଚର୍ଚ୍ଚା ଚାଲିଛି ଏବଂ ଆଜି ଯେତେବେଳେ ଉଦ୍ଧାର ହେଇଛନ୍ତି ସେଇ ଯୋଉ ଡ୍ରାଇଭର, ହେଲ୍ପର ଏବଂ ଗାଡି ଉଦ୍ଧାର କରାଯାଇଛି, ତା ପରେ ପରେ ଏଇ ଘଟଣାକୁ
କିନ୍ତୁ ଏମାନେ ଦାଦାବଟି ମାଗିବେ ତା ସହିତ ଅଲଗା କଥା, କିନ୍ତୁ ଅପହରଣ ବି କରିପାରନ୍ତି।
ନିହାତି ଭାବରେ ଯେତେବେଳେ ଚାନ୍ଦା, ଏ ତ ଅପହରଣ ଗୋଟିଏ ଜିନିଷ, ସବୁ ସମୟରେ ପ୍ରାୟ ସଂଘର୍ଷ ଲାଗୁଛି। ଯେଉଁ ଗାଡି ଚାନ୍ଦା ନ ଦଉଛି ତାପରେ ଆକ୍ରମଣ କରାଯାଉଛି, ନିର୍ଧୁମ ଆକ୍ରମଣ କରାଯାଉଛି। ଏବଂ ଏଇ ଯୋଉ ଘଟଣା ଉପରେ ଯେହେତୁ ଗ୍ରାମବାସୀ ବି କିଛି ଗାଁରେ ଗ୍ରାମବାସୀ ରହୁଛନ୍ତି, ତେଣୁ ପୋଲିସ ହାତ ଯେମିତି ଗୋଟେ ବନ୍ଦ ହେଇଛି, ବାନ୍ଧି ହେଇକି ରହିଛି, ସେଇଭଳିଆ ଦେଖିବାକୁ ମିଳୁଛି। ଗ୍ରାମବାସୀଙ୍କ ସହିତ କିଛି ଯୁବକ ମିଶୁଛନ୍ତି ଯୋଉମାନେ ଖଳ ପ୍ରବୃତ୍ତିରେ ଅଛନ୍ତି ଏବଂ ସେମାନେ ମିଶିକି ଚାନ୍ଦା ଆଦାୟ କରୁଛନ୍ତି। ତେଣୁ ନିହାତି ଭାବରେ ୟା ଉପରେ ରୋକ ଲାଗିବା ଦରକାର, ନହେଲେ ଏ ଘଟଣା ଆଗକୁ ଆହୁରି ବଢିବ ଏବଂ ଏ ଚାନ୍ଦା ଆଦାୟକାରୀ ଏବଂ ଏଇ ଯୋଉ ଗାଡି ଯୋଉମାନେ ବୋହୁଛନ୍ତି ତାଙ୍କ ଭିତରେ ସଂଘର୍ଷ ଆଗକୁ ଆହୁରି ଜଟିଳ ହେବ ବୋଲି।
ପାଖାପାଖି କେତୋଟି ଟ୍ରକ୍ ଯାଏ ସ୍ଥାନୀୟ ଅଞ୍ଚଳ ଦେଇ?
ନିହାତି ଭାବରେ ଏବେ ଯେଭଳି ଡିମିରିଆ ଅଞ୍ଚଳରୁ ବାଲି ଉଠୁଛି, ଗୋଟିଏ ସ୍ଥାନରୁ ବାଲି ଉଠୁଛି, ସେ ଡିମିରିଆ ଅଞ୍ଚଳକୁ ପାଖାପାଖି ଦୈନିକ 500ରୁ 600 ଟ୍ରକ୍ ପଶିଥାନ୍ତି ସେ ଭିତରକୁ। ତେବେ ଗୋଟା ଗୋଟା ଗାଡିରୁ ଯଦି 200, 300, 500 ଏମିତି ଚାନ୍ଦା ଆଦାୟ କରାଯାଉଛି, ନିହାତି ଭାବରେ ସେମାନେ ଏଇଭଳି ମାନେ କିଛି କରୁନାହାନ୍ତି, ଖାଲି ଠିଆ ହେଇକି ଚାନ୍ଦା ଆଦାୟ କରିକି ସେମାନେ ଭଲ ପଇସା ରୋଜଗାର କରୁଛନ୍ତି। ତେଣୁ ଯାହା ବି ହଉ, ୟା ଉପରେ ରୋକ ଲାଗିବା ଦରକାର ଏବଂ ଆଜି ଯେଉଁଭଳି ଘଟଣା ଘଟିଛି, ହୁଏତ ତା ପରେ ପରେ ଏଇ ଘଟଣାରେ ରୋକ ଲାଗିବ ଏବଂ ଆଗକୁ ଯେମିତି ଏଭଳି ଘଟଣା ନ ଘଟେ ସେଥିପ୍ରତି ପୋଲିସର ମଧ୍ୟ ତତ୍ପରତାର ଆବଶ୍ୟକତା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ସ୍ୱପ୍ନେଶ୍ୱର ପଣ୍ଡା ରହିଥିଲେ ଆନନ୍ଦପୁର ଆମ ରିପୋର୍ଟର, ଏ ସମ୍ପର୍କରେ ସୂଚନା ଦେଉଥିଲେ।